ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆସ୍ଥିତ ଅର୍ଜୁନଡିହାଠାରେ ଇଲେକ୍ଟ୍ରୋ ହୋମିଓପାଥି ଉଦ୍ଭାବକ ଡକ୍ଟର କାଉଣ୍ଟ ସିଜର ମେଟିଙ୍କ ଜନ୍ମ ମାସ ଉପଲକ୍ଷେ ଝାରପୋଖରିଆଠାରେ ଥିବା ଇଲେକ୍ଟ୍ରୋ ହୋମିଓ ଦୟାଲ କ୍ଲିନିକ୍ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଡକ୍ଟର ଚୂଡ଼ାମଣି ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଡକ୍ଟର ସୁଶାନ୍ତ କୁମାର ହୋତା। ମୋ ଘର ମୟୂରଭଞ୍ଜ। ମୁଁ ଭୁବନେଶ୍ୱରରେ 1989 ମସିହାରୁ କରୁଛି। ଆଜିକି ପ୍ରାୟ 32 ବର୍ଷ ହେଇଗଲା ଇଲେକ୍ଟ୍ରୋପାଥି ପ୍ରାକ୍ଟିସ୍ କରେ। ଲକ୍ଷ ଲକ୍ଷ ପେସେଣ୍ଟ ମୁଁ ଆଜି ପର୍ଯ୍ୟନ୍ତ ଦେଖିଛି ଏବଂ ମୋର ସକ୍ସେସ୍ ରେଟ୍ ହେଲା 99.9%।
ମୁଁ ଡକ୍ଟର ବୁଧାନ ମୁର୍ମୁ, ଏକ୍ସ MLA Saraskana.
ଆଜି ସାର୍ ଯେଉଁ ଆମର ଏଠି ଫ୍ରି କ୍ୟାମ୍ପ ହେଉଛି, ଏ ବାବଦରେ ସାର୍ ଟିକେ କିଛି କହିବେ?
ଦେଖନ୍ତୁ, ଆଜି ଅର୍ଜୁନଡିହାଠାରେ, ବମ୍ବେ ଛକ ପାଖରେ ଯେଉଁ ଅର୍ଜୁନଡିହା, ଏଠି ଇଲେକ୍ଟ୍ରୋ ହୋମିଓ ଡକ୍ଟର୍ସ ଆସୋସିଏସନ୍ ଆନୁକୂଲ୍ୟରେ ଗୋଟେ ଦାନ୍ତବ୍ୟ ଚିକିତ୍ସାଳୟ ଉଦ୍ଘାଟନ ହେବାକୁ ଯାଉଛି।
ଏହି ମାଗଣା ସେବା ଶିବିରରେ ବିଭିନ୍ନ ରାଜ୍ୟରୁ ଇଲେକ୍ଟ୍ରୋ ହୋମିଓ ଡାକ୍ତରମାନେ ଉପସ୍ଥିତ ଥିଲେ। ଡକ୍ଟର ଚୂଡ଼ାମଣି ପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ସାରସକଣା ପୂର୍ବତନ ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ଯୋଗ ଦେଇଥିବା ବେଳେ ଅତିଥି ଭାବେ ଭୁବନେଶ୍ୱରରୁ ବରିଷ୍ଠ ଡକ୍ଟର ସୁଶାନ୍ତ କୁମାର ହୋତା, ବାଙ୍ଗିରିପୋଷିରୁ ବରିଷ୍ଠ ଡକ୍ଟର ଗୋପାଳ ଚନ୍ଦ୍ର ସାହୁ, ଗୁଜରାଟ ସୁରତରୁ ଡକ୍ଟର ବିନୀତ କୁମାର ଗୋଏଲ, ଅହମ୍ମଦାବାଦରୁ ଡକ୍ଟର ଏସ୍ ଜି ଚୌହାନ, ଝାଡ଼ଖଣ୍ଡ ରାଜ୍ୟ ବହରାଗଡ଼ରୁ ମନୋରଞ୍ଜନ ସେନାପତି ଓ ଝାରପୋଖରିଆ ଇଲେକ୍ଟ୍ରୋ ହୋମିଓ ମେଡିକାଲ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଡକ୍ଟର ଫକୀରଚନ୍ଦ୍ର ସେନାପତି ଏବଂ ଡକ୍ଟର କୁଳବଲ୍ଲଭ ପାତ୍ର ସହିତ ଅନେକ ଡାକ୍ତରମାନେ ଉପସ୍ଥିତ ଥିଲେ। ଉପସ୍ଥିତ ଥିବା ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
M. Patra, President of Electro Homeopathy.
Doctor Ranjan Shekhar ମଞ୍ଚ ପରିଚାଳନା କରିଥିବା ବେଳେ ଡକ୍ଟର ବିଜୟ କୁମାର ନାୟକ ତାଙ୍କ ସାଥୀମାନଙ୍କ ସହ ସ୍ୱାଗତ ସଙ୍ଗୀତ ଗାନ କରିବା ସହିତ ଇଲେକ୍ଟ୍ରୋ ହୋମିଓ ଉଦ୍ଭାବକ କାଉଣ୍ଟ ସିଜର ମେଟିଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ଗାନ କରିଥିଲେ। ଡାକ୍ତରମାନେ ଇଲେକ୍ଟ୍ରୋ ହୋମିଓର ଉପକାରିତା ଏବଂ ଗୁଣ ତଥା ବିଭିନ୍ନ ରୋଗରୁ ମୁକ୍ତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଉକ୍ତ ଶିବିରରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ଆସିଥିବା ଡାକ୍ତରମାନଙ୍କ ଦ୍ୱାରା ମାଗଣା ଚିକିତ୍ସା କରାଯାଇଥିବା ସହିତ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ତେବେ ଆଗାମୀ ଦିନରେ ଉକ୍ତ ସ୍ଥାନରେ ଏକ ଦାତବ୍ୟ ଚିକିତ୍ସାଳୟ ପ୍ରତିଷ୍ଠା କରି ପ୍ରତ୍ୟେକ ଦିନ 2 ଘଣ୍ଟା ରୋଗୀମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ସହ ଔଷଧ ଯୋଗାଇ ଦେବା ପାଇଁ ଇଲେକ୍ଟ୍ରୋ ହୋମିଓ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି।
नमस्कार, मैं डॉक्टर एस जी चौहान, मैं अहमदाबाद गुजरात से आया हूँ और मैं एक इलेक्ट्रो होम्योपैथी डॉक्टर हूँ। मैंने इलेक्ट्रो होम्योपैथी में MDH किया हुआ है और मैंने काफ़ी सारे हज़ारों हज़ार पेशेंट इलेक्ट्रो होम्योपैथी से ठीक किए। जो अनट्रीटेबल पेशेंट थे वो मैंने ठीक किए, लाइक सोरायसिस हुआ, kidney failure, renal failure, breast cancer, mouth cancer, ऐसे कई सारे डिजीज़ मैंने ठीक किए।
ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।